ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ଆମମାନଙ୍କୁ ଦେଲ। ସାହାଯ୍ୟ କର, ଆମେ ଯେଉଁ ବାକ୍ୟ ଆଜି ଅଧ୍ୟୟନ କରିବୁ ତାହା ବୁଝିବା ନିମନ୍ତେ ଏବଂ ଆମ ହୃଦୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କହିବା ନିମନ୍ତେ ସୁନ୍ଦର ସମୟ ବାକ୍ୟ ନିମନ୍ତେ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଆମେ ଗୋଟେ ବିଷୟ ଆଲୋଚନା କରିବା ଯେ ପ୍ରଭୁଙ୍କର ଅନେକ ନାଁ ବାଇବେଲ ଭିତରେ ଅଛି। ସେ ଭିତରୁ କେତୋଟି ଆମେ ଆଲୋଚନା କରିବା ଆମର ମନେ ରଖିବା ନିମନ୍ତେ ଯେ କେଉଁ ପରିସ୍ଥିତିରେ, କେଉଁ ସମୟରେ ପ୍ରଭୁଙ୍କର ଲୋକମାନେ ତାଙ୍କର ନାମକୁ ଦେଇଥିଲେ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋର ଭିଡ଼ିଓ ଗୁଡ଼ାକ ଦେଖୁଥିବେ। ଯଦି ପସନ୍ଦ ଲାଗୁଛି, ଆପଣମାନେ ମୋତେ ଉତ୍ସାହିତ କରନ୍ତୁ, ସେୟାର ବି କରନ୍ତୁ ଆଉ ପ୍ରଶ୍ନ ଥିଲେ କମେଣ୍ଟ ବି କରନ୍ତୁ। କିନ୍ତୁ ବାଇବେଲରେ ଅନେକ ବିଷୟ ଅଛି, ଗୋଟେ ଦୁଇଟା ଭିଡ଼ିଓ ଦ୍ୱାରା ଜାଣି ହେବ ନାହିଁ। ସବୁ ଭିଡ଼ିଓକୁ ଦେଖିଲେ ପ୍ରକୃତରେ ଜାଣି ହେବ। ତ ଆଜି ମୁଁ ପ୍ରଭୁଙ୍କର ନାମ ଯାହାକି ସାତଟି ଅଛି ବାଇବେଲରେ, ସେ ଉପରେ ମୁଁ ଆଲୋଚନା କରିବାକୁ ଚାହିଁବି। କିନ୍ତୁ ବାଇବେଲରେ ତ ଅନେକ ନାମ ବି ଅଛି ପ୍ରଭୁଙ୍କର, ଯେମିତିକି ଏଲୋହିମ୍ କୁହାଯାଏ ପ୍ରଭୁଙ୍କୁ, ଆଉ ପ୍ରଭୁଙ୍କର ନାମ ଏମିତି ଅନେକ ଯାହା ଅଛି। କିନ୍ତୁ ବାଇବେଲରେ ଯଦି ଆମେ ଦେଖିବା, ସାତଟି ନାଁ ଗୁଡ଼ାକ ଆଲୋଚନା କରିବା ପ୍ରଭୁଙ୍କର ନାଁ। ପ୍ରଥମ ଆମେ ନେବା ଆଦି ପୁସ୍ତକ 22ର 14 ପଦ। ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି, ଅର୍ଥାତ୍ ସଦାପ୍ରଭୁ ଜଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଜଗାଇବେ। ଏଠାରେ ପରମେଶ୍ୱରଙ୍କର ନାମ ବାଇବେଲରେ ପ୍ରଥମ ଥରକ ଅବ୍ରାହମ ନାମକରଣ କରୁଛନ୍ତି ଯେ ଯିହୋବା ଜିରି। ତ ଯିହୋବା ଜିରି ଏଇଟା ଗୋଟେ ହିବ୍ରୁ ଶବ୍ଦ, ହିବ୍ରୁ ଶବ୍ଦରୁ ଆସିଅଛି। ଏହାର ଅର୍ଥ ହେଉଛି କ'ଣ ନା ସଦାପ୍ରଭୁ ଜଗାଇବେ। ତ ବାଇବେଲରେ ଏମିତି ଅନେକ ନାମ ଅଛି। ଆମେ ଆହୁରି ଦେଖିବା, ଯାତ୍ରା ପୁସ୍ତକରେ ମଧ୍ୟ ଲେଖା ହେଇଛି। ଯାତ୍ରା ଆମେ ଯଦି 15 ପର୍ବ ପଢ଼ିବା, 15ର 26 ପଦ ପଢ଼ିବା। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇବୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏଠାରେ ଲେଖା ହେଇଛି, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ। ତ ସେଇଠି ଆମେ ଦେଖିଲୁ ଯିହୋବା ଜିରି ଲେଖା ହେଇଛି, ଏଇଠି ଲେଖା ହେଇଛି ଆମ୍ଭେ ଆରୋଗ୍ୟକାରୀ। ଏଇ ଶବ୍ଦକୁ ଯଦି ଆମେ ହିବ୍ରୁରେ ଦେଖୁଛେ, ଆମ୍ଭେ ଆରୋଗ୍ୟକାରୀ ବୋଲି ଯେଉଁଟା ଲେଖା ହେଇଛି, ଏଇଟା ଯିହୋବା ରାଫା ବୋଲି ଲେଖା ହେଇଛି। ଯିହୋବା ରାଫା, ଯିହୋବା ରାଫା ବୋଲି ମଧ୍ୟ କୁହାଯାଏ, ଯାହାର ଅର୍ଥ କି ସଦାପ୍ରଭୁ ବା ପରମେଶ୍ୱର ହେଉଛନ୍ତି ଆରୋଗ୍ୟକାରୀ। ଆଉ ଗୋଟେ ପଦ ଦେଖିବା ଆମେ, ଯିହିଜିକଲ 48ର 35। ଯିହିଜିକଲ 48ର 35 ଦେଖନ୍ତୁ, ସେଠି କ'ଣ ଲେଖା ହେଇଛି। ଯେହେତୁ ଆମେ ଆଲୋଚନା କରୁଛୁ ସଦାପ୍ରଭୁଙ୍କର ସାତଟି ନାଁ, ତ ସଦାପ୍ରଭୁଙ୍କର ସାତଟି ନାଁ କ'ଣ? ଯିହିଜିକଲ 48 ପଦ 35। ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ। ତହିଁ ସେହି ଦିନଠାରୁ ନଗରର ଏହି ନାମ ହେବ। ଏଠି ଦେଖନ୍ତୁ, ସଦାପ୍ରଭୁ ତହିଁ ବିଦ୍ୟମାନ ମାନେ ସଦାପ୍ରଭୁ ସେଇଠି ଉପସ୍ଥିତ ଅଛନ୍ତି ବୋଲି ଲେଖା ହେଇଛି। ତ ଦେଖନ୍ତୁ, ଏହାକୁ ଯଦି ଆମେ ହିବ୍ରୁ ଶବ୍ଦରେ ଦେଖୁଛୁ ଯେ ସଦାପ୍ରଭୁ ସେଠାରେ ବିଦ୍ୟମାନ, ଯେଉଁଟା ଆମ ଓଡ଼ିଆରେ ଲେଖା ହେଇଛି, ଆଉ ଯଦି ହିବ୍ରୁ ଦେଖିଲେ ସେଟା ଯିହୋବା ସାମ୍ମା, ଯିହୋବା ସାମ୍ମା ବୋଲିକି ଲେଖା ହେଇଛି, ଯିହୋବା ସାମା ବୋଲି କୁହାଯାଏ। ତ ଆହୁରି ଯଦି ଆମେ ଦେଖିବା, ବିଚାରକର୍ତ୍ତାରେ ଲେଖା ହେଇଛି, ବିଚାରକର୍ତ୍ତା 6 ପର୍ବର 24 ପଦ। ତହୁଁ ଗିଦିୟନ ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ତହିଁର ନାମ ଯିହୋବା ସାଲାମ, ଅର୍ଥାତ୍ ସଦାପ୍ରଭୁ ମଙ୍ଗଳ ସ୍ୱରୂପ ରଖିଲେ। ତାହା ଅବୀୟେଷରୀୟମାନଙ୍କର ଅଫ୍ରାରେ ଆଜି ପର୍ଯ୍ୟନ୍ତ ଅଛି। ଏଠାରେ ସଦାପ୍ରଭୁଙ୍କର ନାଁ ଯିହୋବା ସାଲମ, ଅର୍ଥାତ୍ ସଦାପ୍ରଭୁ ମଙ୍ଗଳ ସ୍ୱରୂପ ବୋଲି ଲେଖା ହେଇଛି। ଏଇଟା ମଧ୍ୟ ହିବ୍ରୁ ଶବ୍ଦରୁ ବ୍ୟବହାର କରାଯାଇଛି।
ଆଉ ଗୋଟେ ଦେଖିବା ଆମେ ଯାତ୍ରା 17 ପର୍ବ, ଯାତ୍ରା 17ର 15 ପଦ। ତହିଁରେ ମୋଶା ଗୋଟେ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିଶି, ଅର୍ଥାତ୍ ସଦାପ୍ରଭୁ ମୋହର ଧ୍ୱଜା ରଖିଲେ। ଯିହୋବା ନିଶି ମଧ୍ୟ ଗୋଟେ ହିବ୍ରୁ ଶବ୍ଦ। ତ ଏଠାରେ ଲେଖା ହେଇଛି ଯିହୋବା ମୋହର ବା ସଦାପ୍ରଭୁ ମୋହର ଧ୍ୱଜା, ମାନେ ସେ ମୋହର ପତାକା ପରି। ତ ଆହୁରି ଆମେ ଦେଖିବା ଗୀତ ସଂହିତା 23 ପର୍ବରେ ଲେଖା ହେଇଛି, ଗୀତ ସଂହିତା 23 ପର୍ବର 1ରେ ଲେଖା ହେଇଛି କି ସଦାପ୍ରଭୁ ମୋହର ପ୍ରତିପାଳକ, ସଦାପ୍ରଭୁ ମୋହର ପ୍ରତିପାଳକ। ଯାହା ଯଦି ଆମେ ହିବ୍ରୁ ଶବ୍ଦରେ ଦେଖିବା, ସଦାପ୍ରଭୁ ମୋହର ପ୍ରତିପାଳକ ଯେଉଁଟା ଲେଖା ହେଇଛି, ହିବ୍ରୁ ଶବ୍ଦରେ ଯଦି ଦେଖିବ ଯେଉଁଟା ସଦାପ୍ରଭୁ ପ୍ରତିପାଳକ, ଯିହୋବା ରାହା ବୋଲି ଅଛି, ଯିହୋବା ରାହା। ତ ଆଉ ଗୋଟେ ଦେଖିବା ଆମେ ଯିରିମିୟ 23ର 6, ଯିରିମିୟ 23ର 6। ତାହାଙ୍କ ସମୟରେ ଯିହୁଦା ପରିତ୍ରାଣ ପାଇବ ଓ ଇସ୍ରାଏଲ ନିରାପଦରେ ବାସ କରିବ। ପୁଣି ସଦାପ୍ରଭୁ ଆମମାନଙ୍କର ଧର୍ମ, ଏହି ନାମରେ ସେ ବିଖ୍ୟାତ ହେବେ। ଦେଖନ୍ତୁ, ଏଠାରେ ଆମମାନଙ୍କର ଧର୍ମ, ସଦାପ୍ରଭୁଙ୍କର ଧର୍ମ ନାମରେ ସେ ଖ୍ୟାତ ହେବେ। ମାନେ ସଦାପ୍ରଭୁ ଆମମାନଙ୍କର ଧର୍ମ, ଏହି ନାମରେ ସେ ବିଖ୍ୟାତ ହେବେ। ତ ଏଠାରେ ଯଦି ଆମେ ଦେଖିବା, ସେଟା ହିବ୍ରୁ ଶବ୍ଦ ଦେଖିଲେ ୟେହୋବା ସିଦକେନୁ ବୋଲି ଲେଖା ହେଇଛି, ସଦାପ୍ରଭୁ ଆମର ଧର୍ମ। ତ ମୁଁ ଆଜି ଆପଣମାନଙ୍କ ସହିତ ସଦାପ୍ରଭୁଙ୍କର ଏଇ ଯେଉଁ ସାତଟି ଭିନ୍ନ ଭିନ୍ନ ପଦ ଆଲୋଚନା କଲି, ଯାହାକି ବାଇବେଲରେ ଲେଖା ହେଇଛି ଯିହୋବା ଜିରି, ଯିହୋବା ରାଫା, ଯିହୋବା ସାମା, ଯିହୋବା ସାଲମ, ଆଉ ଯିହୋବା ନିଶି, ଯିହୋବା ରାହା, ଯିହୋବା ସିଦକେନୁ, ଏଇସବୁ ବିଷୟ ଲେଖା ହେଇଛି। ଯଦି ଆମେ ଯିହୋବା ନିଶିକୁ ଦେଖୁଛୁ, ଯେଉଁଟାକି ଆମର ଯାତ୍ରା 17ର 15 ଲେଖା ହେଇଛି, ସଦାପ୍ରଭୁ ଆମର ଧ୍ୱଜା ବୋଲି ଲେଖା ହେଇଛି, ସେ ବିଜେତା ବୋଲି ଲେଖା ହେଇଛି। ତେଣୁ ଏଇ ବିଷୟକୁ ଶିକ୍ଷଣ ଯଦି ହେବ, ଆପଣମାନେ ଶିକ୍ଷା ପାଇଁ ବ୍ୟବହାର କରନ୍ତୁ ଆଉ ନିଜର ଲୋକମାନଙ୍କୁ ମଧ୍ୟ ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ଅଳ୍ପ ଶିକ୍ଷାରେ ଆପଣମାନେ କିଛି ଶିକ୍ଷଣ ବିଷୟ ପାଇଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ରହୁଛି।